ଆଜି ମୁଁ ଦେଖେଇବି ଆପଣଙ୍କୁ ଘରୁ କେମିତି ଅତି ସହଜ ଉପାୟରେ ମଶା କାଢ଼ିବେ। ଯେଉଁ ଜିନିଷ ସବୁ ଆପଣ ଫିଙ୍ଗୁଛନ୍ତି, ସେଇ ଜିନିଷରେ ହିଁ ଆମେ ମଶାକୁ ଘରୁ ବାହାର କରିବା। ରସୁଣ ଚୋପା ଆଉ ପିଆଜ ଚୋପା ଯେଉଁଗୁଡ଼ାକ ଆମେ ସବୁ ଫିଙ୍ଗି ଦିଅନ୍ତି, ତାକୁ ସବୁ ସାଇତି କରି ରଖିବେ। ନ ଫିଙ୍ଗିକିନା ବହୁତ ସହଜ ଉପାୟରେ ମଶାଙ୍କୁ ଘରୁ ବାହାର କରିପାରିବା। ଚାଲନ୍ତୁ ଦେଖିନେବା ତାହେଲେ ଭିଡ଼ିଓଟି। ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ମଶାକୁ ନେଇକି। ଦେଖନ୍ତୁ, ଏଠି ମୋର ଦୀପ ନେଇଯାଇଛି। ଆପଣ ଯେତେ ବଡ଼ ସାଇଜ୍ ଦୀପ ନେଇପାରିବେ, ନହେଲେ ସରା ଭଳିଆ ନେବେ। ଯେକୌଣସି ଜାଗାରେ ଆପଣ ଏମିତି କରିପାରିବେ। ଦୀପ ହେଉ କି ସରା ହେଉ, ନହେଲେ ଛୋଟ ଗିନା, ପ୍ଲେଟ୍ ଯାହା ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଦୀପ ଭିତରେ ଫାଷ୍ଟ ନେଇଯାଉଛି ଗୋଟେ ତେଜପତ୍ର। ମୁଁ ତେଜପତ୍ରକୁ ଏଠି ଚିରି ନେଉଛି। ଆପଣ ଯଦି ବେଶୀ ବନେଇବେ ଗୋଟେ ସରାରେ, ତାହେଲେ ବେଶୀ ବେଶୀ ଜିନିଷ ନେଇକି ବନେଇ ପାରିବେ। ମୁଁ ଏଠି ଗୋଟେ ତେଜପତ୍ର ନେଇଗଲି। ତେଜପତ୍ରକୁ ପୁରା ଛୋଟ ଛୋଟ କରିକି ସାନ ସାନ କରି ଛିଣ୍ଡେଇ ନେବେ। ଛିଣ୍ଡେଇ ନେଇଛି ତେଜପତ୍ରକୁ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ରସୁଣ। ରସୁଣର ଚୋପାକୁ ଛଡ଼େଇ ନେବେ। ରସୁଣର ଚୋପା ବି ଛଡ଼େଇ ନେଇକି ଆ ଦେହରେ ମୁଁ ଦେଇଦେଉଛି। ଆପଣ ଠିକ୍ ଏଇଭଳି ଭାବରେ କରିବେ। ରସୁଣ ଚୋପା ଯାକ ଛଡ଼େଇକି ଘରେ ରଖୁଥିବେ। ବେଶୀ ପରିମାଣର ହେଲେ ଗୋଟେ ବଡ଼ ଜାଗାରେ ଦେବେ। ମୁଁ କମ୍ କ୍ୱାଣ୍ଟିଟି କରିକି ଆପଣଙ୍କୁ ଖାଲି ଦେଖେଇ ନେଉଛି। ଦେଖନ୍ତୁ, ତେଜପତ୍ର, ତାପରେ ଦେଇଦେଲି ରସୁଣ ଚୋପା। ତାପରେ ଦେଇଦେବା ପିଆଜ। ପିଆଜର ଚୋପାକୁ ଆପଣ ଏଇଭଳି ଭାବରେ ଯେତେବେଳେ ବ୍ୟବହାର କରୁଛନ୍ତି, ପିଆଜ ଚୋପାକୁ ଆପଣ ସାଇତିକିନା ରଖିଥିବେ, ସେ ବହୁତ କାମରେ ଆସିବ। ଦେଖନ୍ତୁ, ଏଠି ମୁଁ ରସୁଣ ଚୋପା ଦେଇ ସାରିଲା ପରେ ତାପରେ ଗୋଟେ ପିଆଜକୁ ଛଡ଼େଇ ନେଉଛି। ଛଡ଼େଇ ନେଇକି ତାର ଚୋପାକୁ ଦେଇଦେବା। ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, ପିଆଜ ଚୋପା ଯାକ ସବୁ ବାହାର କରି ଗୋଟେ ଜରି ସାହାଯ୍ୟରେ ରଖିଦେଉଥିବେ। ସେ ଶୁଖିକିନା ଥିବ, ଆପଣଙ୍କର ଧୂଆଁ ଦେବା ପାଇଁ ବଢ଼ିଆ ହେବ। ସବୁ ଜିନିଷ ଆମ ଦରକାର ଆସେ। ପିଆଜ ଚୋପା, ରସୁଣ ଚୋପା ବିଲକୁଲ ବି ଫିଙ୍ଗିବେନି। ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜର ଚୋପା ଛଡ଼େଇକି ନେଇଯାଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ଜାଣିପାରିବେନି କ'ଣ କ'ଣ ସବୁ ପଡ଼ୁଛି। ଦେଖନ୍ତୁ, ଏଠି ମୁଁ ନେଇଥିଲି ତେଜପତ୍ର, ତାପରେ ନେଲି ରସୁଣ ଚୋପା, ତାପରେ ନେଇଗଲି ପିଆଜ ଚୋପା। ଏବେ ନେଇଯାଉଛି ମୁଁ ଏଠି ଲବଙ୍ଗ। ଆପଣ ଯଦି ବେଶୀ ପରିମାଣର କରିବେ, ତାହେଲେ ବେଶୀ ନେବେ। ମୁଁ ଏଠି 2ଟା ଲବଙ୍ଗ ନେଇଛି, କାହିଁକିନା ମୁଁ ଗୋଟେ ଛୋଟ ଦୀପ ସାହାଯ୍ୟରେ ଦେଖାଉଛି। ଆପଣ ବେଶୀ କଲେ 4ଟା କି 5ଟା ଲବଙ୍ଗ ନେବେ। ରସୁଣ ଚୋପା, ପିଆଜ ଚୋପା ସବୁଥିର କ୍ୱାଣ୍ଟିଟି ଯାକ ବଢ଼େଇ ନେବେ। ଲବଙ୍ଗ ଯାକ ଖଣ୍ଡ ଖଣ୍ଡ କରିନେଉଛି। ଖଣ୍ଡ ଖଣ୍ଡ କରିନେଇକି ମୁଁ ସେ ପିଆଜ ଚୋପା ଆଉ ରସୁଣ ଚୋପା ଦେହରେ ପକାଇ ନେଉଛି। ଆପଣ ଏଇଭଳି ଭାବରେ ରସୁଣ ଚୋପା ଆଉ ପିଆଜ ଚୋପାରେ ଲବଙ୍ଗ ଯାକ ସବୁ ପକାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ମାନେ ଫିଙ୍ଗିଥିବା ଜିନିଷରେ ଆପଣ ଘରେ ଯଦି ଧୂଆଁ ଦେବେ, ତାହେଲେ ଦେଖିବେ ଆପଣଙ୍କର ଘରେ ମଶା ବିଲକୁଲ ବି ରହିବେନି। କାହିଁକିନା ଆମେ ରସୁଣ ଚୋପା ବ୍ୟବହାର କରିସାରିଲା ପରେ ଫିଙ୍ଗି ଦେଉଛନ୍ତି, ପିଆଜ ଚୋପା ବ୍ୟବହାର କରିସାରିଲା ପରେ ଫିଙ୍ଗି ଦେଉଛନ୍ତି। ବାକି ରହିଲା ତେଜପତ୍ର। ତେଜପତ୍ର ଆମେ ଫିଙ୍ଗୁନାହାନ୍ତି। ଆକୁ ଆମେ ସବୁ ରଖିବା ସାଇଜ୍ କରିକି। ରସୁଣ ଚୋପା, ପିଆଜ ଚୋପା ଏମିତି ଆମେ ଧୂଆଁ ଲଗେଇବା। ସନ୍ଧ୍ୟା ଟାଇମ୍ରେ ହିଁ ଧୂଆଁ ଲଗେଇବା, କାହିଁକିନା ବେଶୀ ମଶା ସନ୍ଧ୍ୟା ଟାଇମ୍ରେ ହିଁ ଘରେ ହେଇଥାନ୍ତି। ଆହୁରି ବର୍ଷା ଦିନ, ଶୀତ ଦିନମାନଙ୍କରେ ମଶା ବେଶୀ ହେବେ। ଏବେ ଆମେ ଆକୁ ଲଗେଇବା। ଲଗେଇ ସାରିଲା ପରେ ମୁଁ ଦେଖେଇବି ଆପଣ ତାକୁ କେମିତି ଧୂଆଁ ଦେବେ। ଦେଖନ୍ତୁ, ଏଠି ମୁଁ ତାକୁ ଲଗେଇ ନେଉଛି। ଯଦି ଆପଣଙ୍କର ନ ଲାଗେ, ଆପଣ ଏଠି ଖଣ୍ଡେ ଛୋଟ କାଗଜ ଖଣ୍ଡେ ନହେଲେ ସଳିତା କି କ'ଣ ନେଇଯିବେ, ଆରାମସେ ଲାଗିଯିବ। ଏଠି ମୁଁ ଲଗେଇ ନେଉଛି, ଲାଗିଯିବ। ପିଆଜ ଚୋପା, ରସୁଣ ଚୋପା କିଛି ବି ଅସୁବିଧା ନାହିଁ। ଏବେ ତାକୁ ଲଗେଇ ନେବା। ଦେଖନ୍ତୁ, ଏଠି ମୁଁ ଲଗେଇ ଦେଇଛି। ଲଗେଇ ସାରିଲା ପରେ ତାକୁ ଭଲସେ ଆମେ ଜଳିବାକୁ ଦେବା। ସବୁ ଜିନିଷ ଯାକ ଯେମିତି ଜଳିଯିବ, ପିଆଜ ଚୋପା, ରସୁଣ ଚୋପା ଆଉ ତେଜପତ୍ର। ଲବଙ୍ଗର ବି ବହୁତ ବଢ଼ିଆ ବାସ୍ନା ଗୋଟେ ହେଇଥାଏ, ତେଜପତ୍ରର ବାସ୍ନା ହୋଇଥାଏ। ତାକୁ ଜଳେଇ ସାରିଲା ପରେ ଆପଣ କ'ଣ କରିବେ ଦେଖେଇ ନେବି। ଦେଖନ୍ତୁ, ଜଳି ସାରିଲା ପରେ ଆମର ବେଶୀ ନିଆଁଟେ ଦରକାର ନଥାଏ। ଆମେ ଜଳି ସାରିଲା ପରେ ତା'ର ଧୂଆଁଟା ଦରକାର ହୋଇଥାଏ। ଏଠି ମୁଁ ନେଇଛି କର୍ପୂର। କର୍ପୂରକୁ ଭଲସେ ଗୁଣ୍ଡ କରିନେବେ। ଏଇଟା ପୂଜା କର୍ପୂର ମୁଁ ନେଇଛି। ତା ଗୁଣ୍ଡ କରିସାରିଲା ପରେ ଏଇ ଯେଉଁ ନିଆଁ ଜଳୁଛି, ତା ଦେହରେ ଖଣ୍ଡେ କର୍ପୂର ଗୁଣ୍ଡ କରି ପକାଇ ନେବେ। ନାହିଁ ତ ଆପଣ ଝୁଣା ବି ପକାଇ ପାରିବେ, ଯାହାଦ୍ୱାରା କି ବାସ୍ନା ବହୁତ ବଢ଼ିଆ ହେଇଥାଏ ଘରେ। ସନ୍ଧ୍ୟା ଟାଇମ୍ରେ ତ ଆମେ ଝୁଣା ଧୂଆଁ ଦେଇଥାନ୍ତି ଘରମାନଙ୍କରେ, ବାସ୍ନା ଭଲ ହେବ, ଠାକୁରଙ୍କ ପାଖରେ ଲଗେଇଥାନ୍ତି। ତେଣୁକରି ମୁଁ ଏବେ କର୍ପୂରକୁ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଏବେ ମୁଁ କର୍ପୂର ଗୁଣ୍ଡ କରିନେଇଛି। ଏବେ ସେ ଯେଉଁ ଜଳୁଥିବା ନିଆଁରେ ମୁଁ କର୍ପୂର ଗୁଣ୍ଡ ପକାଇ ନେଉଛି।
ଦେଖନ୍ତୁ, ଏଥର ଭଲସେ ଜଳିଯାଇଛି ନିଆଁଟି। ପୁରା ଜଳି ସାରିଲା ପରେ ତାକୁ ଠିକ୍ସେ ଲିଭେଇ ନେବା। ଲିଭେଇ ସାରିଲା ପରେ ତାର ଧୂଆଁଟା ଯେଉଁ ବାହାରିବ ଆମର, ସେଇଟା ହିଁ କାମରେ ଆସିବ। ଦେଖନ୍ତୁ, ମୁଁ ଲିଭେଇ ସାରିଲା ପରେ କେତେ ସୁନ୍ଦର ଭାବରେ ଧୂଆଁ ହେଉଛି। ଏ ଧୂଆଁକୁ ଆପଣ ନେବେ, ଆପଣଙ୍କର ଘର ସାରା ଯେକୌଣସି ଜାଗାରେ ଆପଣଙ୍କର ମଶା ହେଉଛି, ପୁରା କୋଣ ବାଣ ଦେଖିକି ପୁରା ଭଲସେ ବୁଲେଇ ନେବେ, ଯାହାଦ୍ୱାରା କି ଆପଣଙ୍କର ଆଉ ମଶା ଘରେ ବିଲକୁଲ ବି ରହିବେନି। ବିଶେଷ କରି ସନ୍ଧ୍ୟା ଟାଇମ୍ରେ ଯେଉଁ ରୁମ୍ରେ ପିଲାମାନେ ପାଠ ପଢ଼ନ୍ତି, ଦେଖନ୍ତୁ, ସେଇ ରୁମ୍ ମାନଙ୍କରେ ଭଲସେ ଦେଖିକି କୋଣ ଜାଗାରେ ବୁଲେଇ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଧୂଆଁ ହେଉଛି। ଏ ଧୂଆଁଟା ହିଁ ଆମର ମଶାକୁ ଭଲ କାମ ଦେଇଥାଏ। ସହଜେ ଖାଲି ଝୁଣା ଧୂଆଁ ଦେଲେ ବି ଘରୁ ଆମର ମଶା ପଳାନ୍ତି। ତେଣୁ ଏଇଭଳି ଭାବରେ ନିଶ୍ଚିତ ଭାବରେ ମାନେ ତିଆରି କରନ୍ତୁ। ମାନେ ସହଜ ଉପାୟରେ ଆମେ ଫିଙ୍ଗୁଥିବା ଜିନିଷରେ ବନେଇ ପାରିବା, କିଛି ବି ଅସୁବିଧା ନାହିଁ ଆଉ ବହୁତ ବଢ଼ିଆ ସେ ମଶା ଘରୁ ପଳେଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।